ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜାପାନରେ ଶିଳ୍ପପତିମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପ ସ୍ଥାପନ ପାଇଁ ଓଡ଼ିଶାରେ କେମିତି ସୁବିଧା ରହିଛି, ସେ ନେଇ ବିଶ୍ୱର ବଛା ବଛା ଶିଳ୍ପପତିମାନଙ୍କ ସହ ଆଲୋଚନା ଜାରି ରହିଛି। ବୁଧବାର ଦିନ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଭିତରେ ଚର୍ଚ୍ଚାକୁ ଆସିଛି, ଦର୍ଶକ ବନ୍ଧୁ, ଜାପାନବାସୀଙ୍କର ଜୀବନଶୈଳୀ, ଅଧିକ ଦିନ ବଞ୍ଚି ରହିବାର ରହସ୍ୟ। ଦର୍ଶକ ବନ୍ଧୁ, ବୟସ୍କ ହୋଇଥିଲେ ବି ସୁସ୍ଥ ରହିବାର କାରଣ। ଦର୍ଶକ ବନ୍ଧୁ, ଅନେକ ଜାପାନୀ ଅଛନ୍ତି ଯେଉଁମାନେ 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ସୁଯୋଗ ପାଆନ୍ତି। ଆଉ ଏତେ ଦିନ ବଞ୍ଚିବାର କାରଣ କ'ଣ, ଏହାର ରହସ୍ୟ କ'ଣ? ଜାପାନୀମାନଙ୍କର ସଫଳତା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଦର୍ଶକ ବନ୍ଧୁ, ଏହି କାରଣ ଭିତରେ ଅନ୍ୟତମ ହେଉଛି ଇକିଗାଏ, ଜାପାନୀମାନଙ୍କ ଜୀବନ ଜୀଇବାର ମୂଳ ମନ୍ତ୍ର। ଇକିଗାଏ କହିଲେ ଜୀବନର ମୂଲ୍ୟବୋଧକୁ ବୁଝାଏ। ଆମେ କ'ଣ ଭଲ ପାଉଛେ, ଆମ ଭିତରେ କ'ଣ ଦକ୍ଷତା ରହିଛି, ଆମଠାରୁ ବିଶ୍ୱ କ'ଣ ଆବଶ୍ୟକ କରୁଛି ଏବଂ ଆମେ କ'ଣ କରିପାରିବା, ତାହା ଏହା ଦର୍ଶାଇଥାଏ। ଆଉ ଆପଣ ଯଦି ଥରେ ଆପଣଙ୍କର ଇକିଗାଏ ବା ଜୀବନର ଲକ୍ଷ୍ୟକୁ ବୁଝିଯିବେ, ତାହେଲେ ଆପଣ ଏକ ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିପାରିବେ ବୋଲି ଜାପାନବାସୀଙ୍କର ଏକ ଧାରଣା ରହିଛି। ପ୍ରତ୍ୟେକ ଜାପାନୀ ଇକିଗାଏ ତତ୍ତ୍ୱକୁ ଗୁରୁତ୍ୱ ଦେଇଥାନ୍ତି। ଜାପାନରେ ଦୈନନ୍ଦିନ ଜୀବନରେ ଇକିଗାଏ ଏକ ପ୍ରମୁଖ ଶବ୍ଦ ରୂପେ ବ୍ୟବହାର କରାଯାଇଥାଏ। ଇକିଗାଏ ତତ୍ତ୍ୱ ଦ୍ୱାରା ଜଣେ ନିଜ ଜୀବନର ଲକ୍ଷ୍ୟ ହାସଲ କରିପାରେ ବୋଲି ଜାପାନୀମାନେ ଭାବିଥାନ୍ତି, ଯାହାକି ସେମାନଙ୍କୁ ମାନସିକ ଭାବେ ସଶକ୍ତ କରିଥାଏ, ସକାରାତ୍ମକ ଭାବରେ ଜୀବନ ଜୀଇବାର କୌଶଳ ଶିଖାଇଥାଏ। ଇକିଗାଏ ତତ୍ତ୍ୱ ଦ୍ୱାରା ଛୋଟ ଛୋଟ ଜିନିଷରେ କେମିତି ଖୁସି ରହିହେବ, ତାହା ଶିଖିଥାନ୍ତି ଜାପାନୀମାନେ। ଛୋଟ ଜିନିଷରେ ଆପଣମାନେ ଖୁସି ରହିବା ଉଚିତ, ଏକଥା ଇକିଗାଏ କହେ। ଇକିଗାଏ ତତ୍ତ୍ୱ ପାଳନ କରି ଜାପାନରେ ଜଣେ ଦୀର୍ଘ ଜୀବନ ବଞ୍ଚିପାରେ ବୋଲି ଧାରଣା ରହିଛି। ଏଥିସହ ଜାପାନୀମାନଙ୍କର ଶୃଙ୍ଖଳିତ ଖାଦ୍ୟଶୈଳୀ ଯୋଗୁଁ ସେମାନେ ଅଧିକ ଦିନ ବଞ୍ଚିଥାନ୍ତି। ଅଧିକାଂଶ ଜାପାନୀ କମ୍ ଭାତ ବା ରୁଟି ଖାଇଥାନ୍ତି, ଅଧିକ ପରିମାଣର ଗ୍ରୀନ୍ ସାଲାଡ଼ ଖାଇଥାନ୍ତି, ମସଲାଯୁକ୍ତ ଖାଦ୍ୟ କମ୍ ଖାଇଥାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଖାଇବା ପରେ ପରେ ସଙ୍ଗେ ସଙ୍ଗେ ଶୋଇନଥାନ୍ତି। ଖାଇବାର କିଛି ସମୟ ପରେ ସେମାନେ ବିଛଣାକୁ ଯାଇଥାନ୍ତି, ଯାହା ସେମାନଙ୍କୁ ସୁସ୍ଥ ରଖେ ଆଉ ଦୀର୍ଘାୟୁ କରେ। କେବଳ ଜୀବନର ମୂଲ୍ୟବୋଧ ନୁହେଁ, ଜାପାନୀମାନେ କେତେ ପଙ୍କ୍ଚୁଆଲ ବା ସମୟାନୁବର୍ତ୍ତୀ, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମ ଦେଶରେ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ବିଳମ୍ବରେ ଚାଲେ, ଯାତ୍ରୀମାନେ ଅପେକ୍ଷା କରି କରି ପ୍ଲାଟଫର୍ମରେ ସମୟ କାଟିଥାନ୍ତି। ଏ ଅଭିଜ୍ଞତା ଆପଣମାନଙ୍କର ଥିବ, ଦର୍ଶକ ବନ୍ଧୁ। କିନ୍ତୁ ଜାପାନରେ ପ୍ରତ୍ୟେକ ସେକେଣ୍ଡକୁ ଗୁରୁତ୍ୱ ଦିଆଯାଇଥାଏ। ଯଦି ଟ୍ରେନ୍ଟି ମାତ୍ର କେଇ ସେକେଣ୍ଡ ବିଳମ୍ବରେ ଆସିଥାଏ, ତାହେଲେ ଏହା ଏକ ବଡ଼ ଖବର ହୋଇ ଗଣମାଧ୍ୟମରେ ପ୍ରକାଶ ପାଇଥାଏ। ଟ୍ରେନ୍ କାହିଁକି ବିଳମ୍ବରେ ଚାଲିଲା ବୋଲି ତନାଘନା ଚାଲେ, କେତେ ସେକେଣ୍ଡର ମାତ୍ର ବିଳମ୍ବ ପାଇଁ, ଯାହାକୁ ଭାରତରେ ଗୁରୁତ୍ୱ ଦିଆଯାଏନି। ଟ୍ରେନ୍ ଘଣ୍ଟା ଘଣ୍ଟା ବିଳମ୍ବରେ ଚାଲିବା ଆମର ଏକ ପ୍ରକାର ଦେହସୁଆ ହୋଇଗଲାଣି। ଏଭଳି ଅନେକ କାରଣ ଯୋଗୁଁ ଜାପାନ ବିଶ୍ୱର ଅନ୍ୟତମ ବିକଶିତ ରାଷ୍ଟ୍ର ହୋଇପାରିଛି, ଯେଉଁ ଦେଶରେ ଏବେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବାର ଉଦ୍ୟମ ଜାରି ରହିଛି। କେତେ ପୁଞ୍ଜି ଆସିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଜାପାନରୁ ମୋ ସହିତ ସାମିଲ ହେଉଛନ୍ତି ଡିଏନ୍ ଗ୍ରୁପର ମୁଖ୍ୟ ଶ୍ରୀଯୁକ୍ତ ଜଗଦୀଶ ନାୟକ। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶାକୁ କେତେ ପରିମାଣର ପୁଞ୍ଜି ଆସୁଛି ବୋଲି ଆପଣ ଅନୁମାନ କରୁଛନ୍ତି? ବହୁତ ଆଲୋଚନା ହେଉଛି ଓଡ଼ିଶାରେ ଯେ ବହୁତ ପରିମାଣର ଟଙ୍କା ଆସୁଛି ବୋଲି। ସତରେ ଆକ୍ଚୁଆଲି ବାସ୍ତବ କ୍ଷେତ୍ରରେ କ'ଣ ଘଟୁଛି ଜାପାନରେ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆମର ଭାରତର ରାଷ୍ଟ୍ରଦୂତ, ଆମ୍ବାସଡର ଶ୍ରୀଯୁକ୍ତ ସିବି ଜର୍ଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ one to one meeting investor ମାନଙ୍କ ସହିତ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି ଆଜି। ଯଦିଓ କାଲି ବହୁତ ମିଟିଂ ଅଛି ୱାନ୍ ଟୁ ୱାନ୍, ଆଜି ଆରମ୍ଭ କରିଦେଇଛନ୍ତି। ନିପନ ଷ୍ଟିଲର ଏମଡି ଏଜିତ ହସିତମୋତ ସହିତ ଆଜି ତାଙ୍କର ସାକ୍ଷାତକାର ହେଇଛି। ଆଶା କରୁଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ ଅକ୍ଳାନ୍ତ ଦିନ ରାତି ପରିଶ୍ରମ କରିଚାଲିଛନ୍ତି ବର୍ଷ ଭରି, ଜାପାନରୁ ଡେଫିନେଟଲି କିଛି ପୁଞ୍ଜି ଯିବ ବୋଲି ଆମେ ଆଶା କରୁଛୁ।
ତ କେଉଁ କ୍ଷେତ୍ରରେ ପୁଞ୍ଜି ଆସିବ ବୋଲି ଭାବୁଛନ୍ତି ଆଉ ଓଡ଼ିଶାରେ କାହିଁକି ପୁଞ୍ଜିନିବେଶ କରିବେ ଜାପାନର ଶିଳ୍ପପତିମାନେ? ଜାପାନ ପୁଞ୍ଜିନିବେଶ ବହୁ ଜାଗାରେ କରୁଛି, କିନ୍ତୁ ଓଡ଼ିଶା ଭଳି ଜାଗାରେ କାହିଁକି କରିବ ଆଉ କେଉଁ କ୍ଷେତ୍ରରେ କରିବ ଆଉ ଜାପାନ ଏଥିରେ କ'ଣ ଲାଭବାନ ହେବ?
ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଫୋକସ୍ ଅଛି ଟୁରିଜିମ୍, ସ୍ପୋର୍ଟସ, IT ଆଉ କିଛି କ୍ଷେତ୍ର ଅଛି ଯୋଉଥିରେ କି ସେଥିରେ ତାଙ୍କର ଫୋକସ୍ ରହିଛି। ଓଡ଼ିଶାରେ ମନୋରଞ୍ଜନ ବାବୁ ଯୋଉ କହୁଛନ୍ତି ଓଡ଼ିଶାରେ କାହିଁକି ପୁଞ୍ଜି ନିବେଶ କରିବେ, Odisha is a completely virgin state and full of natural resources like water, electricity, mines, minerals, abundant tourist destinations, lot of long coastal belt, ବହୁତ କିଛି ରହିଛି। ମାନେ ସବୁ କ୍ଷେତ୍ରରେ ପୁଞ୍ଜି ନିବେଶ କରିହେବ। ଆଉ ଆପଣ ଜାଣିଛନ୍ତି, Odisha is a very rich state as far natural resources are concerned. So
ନାଇଁ, ଏକଥା ତ ଜଗଦୀଶ ବାବୁ ଆମେ ପିଲାଦିନୁ ଶୁଣି ଆସୁଛୁ, ଓଡ଼ିଶାରେ ବହୁ ପ୍ରକାରର ଖଣିଜ ସମ୍ପଦ ଅଛି, ପ୍ରାଚୁର୍ଯ୍ୟ ଅଛି, ଆଉ ଆମେ ପ୍ରାଚୁର୍ଯ୍ୟ ଭିତରେ ଗରିବ ହୋଇ ରହିଛୁ। ଏକଥା ଶୁଣି ଶୁଣିକିରି ଆମର ଦେହ ସୁହା ହେଇଗଲାଣି। ତ ଏଥର ନୂଆ କଥା କ'ଣ ହେଉଛି? ଜାପାନରୁ କେତେ ପୁଞ୍ଜି ଆସିବ ଆଉ ଓଡ଼ିଶାର କ'ଣ ଭାଗ୍ୟ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆପଣ ଜାପାନରେ ଅଛନ୍ତି ଆଉ ଏ ପୁଞ୍ଜି ନିବେଶର ଯେଉଁ ବୈଠକ ସବୁ ଚାଲିଛି, ଆପଣ ସେଥିରେ ସାମିଲ ହେଉଛନ୍ତି, ତ ଏଥିରେ ନୂଆ କଥା କ'ଣ ଘଟୁଛି ଜଗଦୀଶ ବାବୁ?
ନାଇଁ, ନୂଆ କଥା ଘଟୁଛି ମାନେ ବହୁତ ବହୁତ ଜଣ ବହୁ ଓଡ଼ିଶା ବିଷୟରେ ବହୁତ କଥା ଜାଣିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜିଟ୍ ହଉଛି ବିଭିନ୍ନ ଦେଶକୁ, ସେଥିରେ ଲୋକମାନେ ଆୱାର ହଉଛନ୍ତି ଯେ ଓଡ଼ିଶାରେ କ'ଣ କ'ଣ ଅଛି ଏବଂ କୋଉଥିରେ ପୁଞ୍ଜି ନିବେଶ କରିହେବ ଆଉ କ'ଣ କ'ଣ ଅପରଚ୍ୟୁନିଟିଜ ରହିଛି। ସେଥିପାଇଁ ଲୋକମାନଙ୍କୁ ଆୱାର କରାଯାଉଛି, ପର୍ଟିକୁଲାରଲି ବିଜନେସ୍ ଲିଡର୍ସ ଆଉ ଇନଭେଷ୍ଟର ମାନଙ୍କୁ ଆୱାର କରାହଉଛି। କରାହବା ଦ୍ୱାରା ସେମାନେ ଆକୃଷ୍ଟ ହଉଛନ୍ତି ଓଡ଼ିଶାରେ କରିବା ପାଇଁ। ହଁ, ଆପଣ କହୁଛନ୍ତି ପିଲାଦିନୁ ଆପଣ ଶୁଣି ଆସୁଛନ୍ତି, କିନ୍ତୁ ଆ ଭିତରେ ଓଡ଼ିଶାର ପ୍ରଗତି ନିଶ୍ଚିନ୍ତ ବିଗତ 23 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବା ଭିତରେ ବହୁତ ଓଡ଼ିଶାର ପ୍ରଗତି ହେଇଛି। ଏବଂ ଆପଣ ଜଷ୍ଟ ଅତୀତରେ ଏଇ ଜଷ୍ଟ ରିସେଣ୍ଟଲି ହେଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ there was a commitment of 10.5 lakh crore ର ଇନଭେଷ୍ଟମେଣ୍ଟର କମିଟମେଣ୍ଟ ରହିଛି ଏବଂ ତା ଭିତରୁ ଇନଭେଷ୍ଟମେଣ୍ଟ ଅଲରେଡି ଓଡ଼ିଶାକୁ ଆସିବା ଆରମ୍ଭ କଲାଣି।
ଜଗଦୀଶ ବାବୁ, ଆପଣ ଯାଇଛନ୍ତି ଜାପାନ, ତ ଆପଣ ଜଣେ ଭଲ ଶିଳ୍ପୋଦ୍ୟୋଗୀ ଓଡ଼ିଶାର, ତ ଆପଣ କୋଉ କ୍ଷେତ୍ରରେ ଲାଭବାନ ହେବେ ବୋଲି ଯାଇଛନ୍ତି ଜାପାନ?
ଆସିଛନ୍ତି। ଆମେ IT କ୍ଷେତ୍ରରେ କେମିତି ଓଡ଼ିଶାକୁ ବହୁତ ଇନଭେଷ୍ଟର ଆସିବେ ସେ ବିଷୟରେ ଆମେ ଚେଷ୍ଟା କରୁଛୁ ଏବଂ ମାନେ ଏକ୍ସପୋର୍ଟ କ୍ଷେତ୍ରରେ ଆମେ ମାନେ ତାଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ତ ଆପଣଙ୍କ ସହିତ ଆଉ କେତେ ବ୍ୟବସାୟ ବା ଶିଳ୍ପପତି ଯାଇଛନ୍ତି?
ଆଉ ପାଖାପାଖି 7-8 ଜଣ ଖଣ୍ଡେ ଆସିଛନ୍ତି।
ତ ଆପଣମାନଙ୍କର କାମ କ'ଣ ଜାପାନରେ? ଆପଣଙ୍କୁ ସୁଯୋଗ ମିଳୁଛି କି ଜାପାନର ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବା ପାଇଁ?
ହଁ ଆଜ୍ଞା, ନିଶ୍ଚିନ୍ତ ସୁଯୋଗ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଭେଟୁଛନ୍ତି ଭେଟୁଛନ୍ତି, ଯେଉଁମାନଙ୍କୁ ଭେଟି ପାରୁନାହାନ୍ତି ସେମାନଙ୍କୁ ଆମେ ଭେଟିକି ସେମାନଙ୍କୁ ଓଡ଼ିଶା ବିଷୟରେ ଅବଗତ କରାଉଛୁ ଏବଂ ସେମାନେ ଓଡ଼ିଶା ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ତାଙ୍କୁ ଭେଟୁଛୁ, ତାଙ୍କୁ ସବୁ ଓଡ଼ିଶା ବିଷୟରେ କହୁଛୁ, ସବୁ କଥା କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଓଡ଼ିଶା ଆଉ ଜାପାନର ସଂସ୍କୃତି, ଓଡ଼ିଶା ଆଉ ଜାପାନର ବାତାବରଣ ପୁରାପୁରି ଅଲଗା। ତ ଜାପାନିଜ ମାନେ ବହୁତ ସମୟାନୁବର୍ତ୍ତୀ, ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଅଧିକ। ତ ଓଡ଼ିଶାରେ ଆସି ସେମାନେ ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଶାର ଯେଉଁ ୱାର୍କ କଲଚର, ଓଡ଼ିଶାର ଯେଉଁ ମଡ଼େଲ, ସରକାରୀ ମଡ଼େଲ, ତା ଭିତରେ କାମ କରି ଏମାନେ ପ୍ରଫିଟ୍ ପାଇବେ ଆଉ ସେଥିପାଇଁ ଇଣ୍ଟରେଷ୍ଟେଡ଼ ହେବେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ।
ହଁ ଆଜ୍ଞା, ନିଶ୍ଚିନ୍ତ କରିବେ। ଜାପାନୀ ମାନଙ୍କର ସେମାନେ ବହୁ ପରିଶ୍ରମୀ ଏବଂ ସେମାନେ ଓଡ଼ିଶା ଆସିଲେ ସେମାନେ ମଧ୍ୟ ସେଇ ପରିଶ୍ରମ କରିବେ। ପରିଶ୍ରମ କରିବା ଯୋଗୁଁ ଶିଳ୍ପ ର ଅଗ୍ରଗତି ହେବ ଏବଂ ସେମାନେ ଲାଭବାନ ହେବେ। ଯୋଉ ସରକାରୀ ସିଷ୍ଟମ କଥା କହୁଛନ୍ତି, ଓଡ଼ିଶାରେ ବହୁତ ସରକାରୀ ସିଷ୍ଟମର ମାନେ ଚେଞ୍ଜ ହେଲାଣି ଏବଂ ବହୁତ କୁଇକଲି ସବୁ ଜିନିଷ ଆପ୍ରୁଭ ହେଉଛି। ଆପଣଙ୍କର ଗୋ ସ୍ୱିଫ୍ଟରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମରେ ବହୁତ କୁଇକଲି ପ୍ରୋଜେକ୍ଟ ସବୁ ଆପ୍ରୁଭାଲ ହେଉଛି ଏବଂ ତାଙ୍କୁ ଯାହାକୁ ଯାହା ଦରକାର ତାକୁ ଯୋଗେଇ ଦିଆଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ, ଶିଳ୍ପ ପ୍ରତିଷ୍ଠା ହେଉ କିମ୍ବା IT କ୍ଷେତ୍ରରେ ହେଉ କିମ୍ବା ସ୍ପୋର୍ଟସ କ୍ଷେତ୍ରରେ ହେଉ, ସେଥିରେ ଅଗ୍ରଗତି ହେଉଛି ଆଜ୍ଞା। ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲାଣି।
ହଁ, ଜଗଦୀଶ ବାବୁ, ଆପଣ କ'ଣ ନୂଆ କଥା ଦେଖିଲେ ଜାପାନରେ?
ଜାପାନରେ ନୂଆ କଥା, ୟାଙ୍କର ଟେକ୍ନୋଲୋଜି is very good. ମାନେ ଆମଠୁ ସେମାନେ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି। ଆଉ that is their main core thing, that they are very much ମାନେ ahead than us as far technology is concerned.
ତ ଜାପାନୀମାନେ ବହୁ ବର୍ଷ ବଞ୍ଚନ୍ତି। ଆପଣ କେବେ ଅନୁସନ୍ଧାନ କରିଛନ୍ତି କି କାହିଁକି ସେମାନେ ବଞ୍ଚନ୍ତି ବୋଲି?
ଏଠି କ୍ଲାଇମେଟଟା ବହୁତ ଭଲ ଏବଂ ସେମାନେ ଯେହେତୁ ପରିଶ୍ରମୀ, ସେଇ ଯୋଗୁଁ ଦୀର୍ଘ ଦିନ ବଞ୍ଚିବାର ସେମାନେ ସୁଯୋଗ ପାଆନ୍ତି।
ତ ପୃଥିବୀର ବହୁ ଜାଗାରେ କ୍ଲାଇମେଟ୍ ଭଲ, କିନ୍ତୁ ଭଲ କ୍ଲାଇମେଟ୍ରେ ଯେ ମଣିଷ ବଞ୍ଚିଯିବ ସେଇଟା ନୁହେଁ। ତ ଜାପାନ ମାନଙ୍କର ଜୀବନ ଦର୍ଶନ, ଜୀବନ ବଞ୍ଚିବାର ଶୈଳୀ, ଏ ସମ୍ପର୍କରେ ଆପଣଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି କିଛି ଗବେଷଣା କଲେ ଆପଣ ନିଜେ ଉପକୃତ ହୁଅନ୍ତେ ଆଉ ଓଡ଼ିଶାବାସୀ ବି କିଛି ଉପକୃତ ହେଇପାରନ୍ତେ, ଜଗଦୀଶ ବାବୁ।
ନାଇଁ, ନିଶ୍ଚିନ୍ତ ଆପଣ କହିଛନ୍ତି, ମୁଁ ଗବେଷଣା କରିବି, ନିଶ୍ଚିନ୍ତ କରିବି। କିନ୍ତୁ ଅପଫ୍ରଣ୍ଟ ମୁଁ ଯେତିକି ଜାଣିଛି, ସେମାନେ ବହୁତ ପରିଶ୍ରମୀ ଏବଂ ସେମାନେ ଖାଦ୍ୟ ଖାଇବା ତାଙ୍କର ବହୁତ ଆମଠୁ ଭିନ୍ନ। ସେଇ ଏଇ କେତୋଟି କାରଣ ଯୋଗୁଁ ସେମାନେ ଦୀର୍ଘାୟୁ ହୁଅନ୍ତି। ଆଉ ଯଦି ଅଧିକ କିଛି ଥିବ, ମୁଁ ଡେଫିନେଟଲି ତା ଉପରେ ଟିକେ ରିସର୍ଚ୍ଚ କରିବି।
ଜାପାନର କେଉଁ ଖାଦ୍ୟଟି ଆପଣଙ୍କୁ ଭଲ ଲାଗୁଛି, ଜଗଦୀଶ ବାବୁ?
ଜାପାନର ବହୁତ ପ୍ରକାର ଖାଦ୍ୟ ଅଛି, ବହୁତ ପ୍ରକାର ଖାଦ୍ୟ ଅଛି। ତାଙ୍କର ଗୋଟେ ସୁସି ଅଛି, ଖାଇବାକୁ ଭଲ ଲାଗେ। ଆଉ ଆପଣଙ୍କର ଗୋଟେ ପ୍ରନ୍ର ଆଇଟମ୍ ଗୋଟେ ଅଛି, ଟେମ୍ପୁରା ପ୍ରନ୍, ସେ ବି ଭଲ ଲାଗୁଛି।
ହଁ, ତ ଆପଣ ଭାବୁଛନ୍ତି ଓଡ଼ିଶା ଆଉ ଜାପାନ ଭିତରେ ଗୋଟେ ପୁଞ୍ଜି ନିବେଶ କ୍ଷେତ୍ରରେ ଗୋଟେ ସମ୍ପର୍କ ସ୍ଥାପନ ହେବା ସମ୍ଭବ?
ଆଜ୍ଞା, 100% ସମ୍ଭବ। ଯେତେବେଳେ Make in Odisha Conclave 2022 ହେଇଥିଲା, ଜାପାନର ଇଣ୍ଡଷ୍ଟ୍ରିଷ୍ଟ ମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ ଏବଂ ତାଙ୍କର ନିମନ୍ତ୍ରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି ଏବଂ ପୁଞ୍ଜି ନିବେଶ 100% ହେଇପାରିବ। ତାଙ୍କର ଜୀବନ ଶୈଳୀ ଆମଠୁ ଅଲଗା ହେଇଥାଇପାରେ, କଲଚର ଅଲଗା ହେଇଥାଇପାରେ, କିନ୍ତୁ as far business is concerned ସେଥିରେ କିଛି ଅଲଗା ନାହିଁ। ଏଠି ସେମାନେ ବିଜନେସ୍ କରୁଛନ୍ତି, ସେଠି ଇନଭେଷ୍ଟମେଣ୍ଟ କରିବେ, ବିଜନେସ୍ କରିବେ। ସେଠି opportunities, lot of opportunities are there. ସେଠି ମଧ୍ୟ କରିବେ, ଲାଭବାନ ହେବେ। ସେଥିରେ କିଛି କଲଚର ଡିଫରେଣ୍ଟ ହେବା ଦ୍ୱାରା ବିଜନେସ୍ କରିହେବନି, ସେମିତି କିଛି ମାନେ ନାହିଁ।
ଓକେ, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଓଡ଼ିଶା ଉପକୃତ ହେବ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ଯୋଗୁଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦୀଶ ନାୟକ, ଆପଣଙ୍କର ମତାମତ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.